କ'ଣ ଦେଇଛନ୍ତି ବ୍ୟାଗରେ, କମ୍ପାନୀ ତରଫରୁ ମିଳିଛି। ଆପଣମାନଙ୍କୁ ଗଲେ ରୁମ୍ରେ ଦେଖେଇବି।
Bye bye.
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶନିବାର। ଆଜି ଟିକେ ଜ୍ୱର ଟିକେ ଭଲ ହେଇଛି। ପରଦିନ ଇଞ୍ଜେକ୍ସନ୍ ଖାଇଥିଲି। ଆଜି ଡ୍ୟୁଟି ଯାଉଛି। ପଛରେ ଅଛି ଆମର ସାନ ଭାଇ। ବର୍ତ୍ତମାନ କମ୍ପାନୀ ପାଖାପାଖି ପଳେଇ ଆସିଲୁଣି, ସେଥିପାଇଁ ବ୍ଲଗ୍ ଆରମ୍ଭ କରିନଥିଲି। ଗରମ ଭାତ ଖାଇକି ଆସିଛି, ସେଥିପାଇଁ ଟାଇମ୍ ଆଉ ହେବନି। କାମ କ'ଣ କେମିତି ଅଛି ତ ଜାଣିନି। ସପ୍ତାହଟେ ହେଲା କାମ ଆସିନି, ସେଥିପାଇଁ ଏଇଠୁ ଆରମ୍ଭ କରିଦେଉଛି। କାମ କରିପାରୁଛି ନା ଆପଣମାନଙ୍କୁ ଜଣେଇ, ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ନ୍ୟୁ ବ୍ଲଗ୍। ଫାଇନାଲି ଏବେ କମ୍ପାନୀ ମୋର ଭଏସ୍ଟା ବି ଟିକେ ଅଲଗା ଅଲଗା ହେଉଛି, କାନ ଫାନ ଯାହା କେଉଁଠି ଗୋଟେ ଲାଗୁଛି, ତଥାପି ଥଣ୍ଡା କଟିନି। ଦେଖିପାରୁଥିବେ ଆମର ଡ୍ରେସିଂ ଡ୍ରେସ୍ ରଖିବା ରୁମ୍ଟା। ଆଉ ଚାଲନ୍ତୁ, ଟାଇମ୍ ବି ହେଇଗଲାଣି 9ଟା, କାମ ଷ୍ଟାର୍ଟିଂ କରିବା। କ'ଣ କ'ଣ ସପ୍ତାହଟେ ପରେ ହେଲା ତ କାମକୁ ଆସିନଥିଲି।
ଯିଏ କହିଲେ ସବୁ ଖାଇବାକେ ପାଇନଥାଏ।
ଝୋଳ ଟିକେ କମେଇ ଦେଇଛନ୍ତି। ଫାଇନାଲି ଏବେ 2ଟା 7 ଟାଇମ୍ ହେଲା, ଏବେ ଜଷ୍ଟ ଖାଇକି ଆସିଲି। ଖାଇଥିବା ଆପଣ ଦେଖିପାରୁଥିବେ, ଚୁନା ମାଛକୁ ଆମର କଦଳୀ ଭଜା ଆଉ ଭାତ ଆସିଥିଲା। ଏଠି ଭିଡ଼ିଓ କିଛି କରିହେଲାନି, କାରଣ ଭୋକ ବି ପ୍ରବଳ ଲାଗୁଥିଲା। 2ଟା ଯେହେତୁ ଟାଇମ୍ ହେଇଗଲାଣି। ବର୍ତ୍ତମାନ ଏଠି ଫ୍ୟାନ୍ ଟିକେ ଲାଗିଛି, ଏଇଟା ଏବେ ଟିକେ ରେଷ୍ଟ ନେବା ଫେରେ। ସାଙ୍ଗମାନେ, ବର୍ତ୍ତମାନ ଏବେ 5ଟା 30 ଟାଇମ୍ ହେଲା, ଆମର କାମ ସରିଲା, ଆମେ ଯାଉଛୁ। ବର୍ତ୍ତମାନ ଆଜି ଦେଖିପାରୁଥିବେ କ'ଣ ଦେଇଛନ୍ତି ବ୍ୟାଗରେ, କମ୍ପାନୀ ତରଫରୁ ମିଳିଛି। ଆପଣମାନଙ୍କୁ ଗଲେ ରୁମ୍ରେ ଦେଖେଇବି, ଏଠି ଦେଖେଇ ହେବନି। ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ରୁମ୍ରେ ଯାଇକି ଦେଖେଇବି। କାରଣ ସମସ୍ତେ ରେଡ଼ି ହେଇଗଲେଣି ଯିବା ପାଇଁ। ଫାଇନାଲି ଏବେ ହୋଟେଲକୁ ପଳେଇ ଆସିଲୁ, କାରଣ ଆଉ ଭିଡ଼ିଓ ବନେଇ ପାରିଲିନି, କାରଣ ମୁଁ ଗାଡ଼ି ସ୍କୁଟି ନିଜେ ଚଲାଉଥିଲି, ସେଥିପାଇଁ ଆଉ ଭିଡ଼ିଓ କରିହେଲାନି। ସ୍କୁଟିଟା ସେ ଭିତର ପଟେ ରଖିଦେଲି, ଚାବିଟା ରୁମ୍ରେ ରଖିବି। ବର୍ତ୍ତମାନ ଏବେ ହୋଟେଲକୁ ଯିବି, କ'ଣ ଟିକେ ପରଟା ଫରଟା ଖାଇକି ଆସିବି। ତ ଚାଲନ୍ତୁ ଯିବା ଖାଇବା ପାଇଁ। ଫାଇନାଲ୍ ଦେଖିପାରୁଥିବେ, କିଚେନ୍ରୁ ପରଟା 2ଟା, ତା ସହିତ ଆମର କଲଜା କରାଟ ତରକାରୀ ହେଇଥିଲା, ସେଇଟା ନେଇକି ଆସିଛି ଖାଇବା ପାଇଁ। ଯେହେତୁ ଜ୍ୱର ହେଉଛି, ଟିକେ ଭଲ ଲାଗିବ ପାଟିକି। ଆଉ ଏପଟେ ଆମର ପାଣ୍ଡେ ଭାଇ, ଆମ ହୋଟେଲ ଷ୍ଟାଫ୍ ସମସ୍ତେ ଖାଉଛନ୍ତି। ମୁଁ ଏପଟେ ଏକୁଟିଆ ଖାଉଛି, ଦେଖିପାରୁଥିବେ। ମାନେ ଏବେ ଆସିକି ଟିକେ ଗାଧେଇ ତ ନାହିଁ, ଟିକେ ପୋଛା ପୋଛି ହେଇକି ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଇଛି। ଆଉ ଟାଇମ୍ ବି ହେଇଗଲାଣି 7ଟା ପ୍ରାୟ। ଆଉ ଚାଲନ୍ତୁ ଦେଖିବି, ଆପଣମାନଙ୍କୁ ଦେଖେଇବି କ'ଣ ଜରିରେ କ'ଣ ଦେଇଛନ୍ତି କମ୍ପାନୀରୁ। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଆମର କମ୍ପାନୀ ତରଫରୁ ଡ୍ୟୁଟି ଡ୍ରେସ୍ ମିଳିଛି, ଯେଉଁଟା ୟୁନିଫର୍ମ କହୁଛନ୍ତି। ତ ଇଂଲିଶ ଆସୁନାହିଁ ପାଟିରେ ପଶୁ। 3 ହଳ ଦେଇଛନ୍ତି, ଏଇଟା 2 ହଳ ଅଛି। ଏଠି ଖୋଲିକି ଦେଖେଇ ଦେଉଛି। ଏଇଟା ପ୍ୟାଣ୍ଟ 2ଟା, ଗଞ୍ଜି 2ଟା, ଆଉ ଗୋଟେ ମୁଁ ପିନ୍ଧିଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଲା ଡ୍ୟୁଟି ଗଞ୍ଜି ଦେଇଛନ୍ତି ମୋତେ। ଏଇଟା ପଥର ଚିହ୍ନଟା ଅଛି କମ୍ପାନୀର। ଏଇଟା ଯେହେତୁ ଆମର ଆଲୋଭେରା କମ୍ପାନୀ, ଏଇଟା ଆଲୋଭେରା ପତ୍ର କିଛି ଲେଖା ହେଇନି। ଆଉ ପ୍ୟାଣ୍ଟ ବି ବ୍ଲାକ୍ ଦେଇଛନ୍ତି, 3 ହଳ ମିଳିଛି। ଯା।
ନାଇଁ, ହସେ।
ଯାଅ। ଯେହେତୁ ସାମ୍ନାରେ ସିଡ଼ି ତଳେ ଭିଡ଼ିଓ ବନଉଛି, ଯିବା ଆସିବା ହେଉଛନ୍ତି। ଆଉ ହାତରେ ପଳେଇ ଆସିଲି।
ଛାଡ଼ିକି ପଳେଇଲି।
ଆଉ କ'ଣ କହିବି, ଡ୍ରେସ୍ ମିଳି ବହୁତ ଖୁସି ଲାଗୁଛି। ଆମର ଡ୍ରେସ୍ ବି ଆଉ ଯେତିକି କିଣିକି ଆଣି ପିନ୍ଧିକି ଯାଉଛି। ନା, ହାଇ କରିକି ଯା। ଆଉ କ'ଣ ଛାଡ଼ିକି ଗଲୁ କୁହନ୍ତୁ।
ହ୍ୟାଲୋ, ଆଟି ତଳ।
Bye bye.
ଖାଇକି ରାତି 11ଟାରେ ଆସିବୁ। ସେ ହୋଟେଲ ଡ୍ୟୁଟି କରିଛି, ସେ ଗଲା ଯିବା ଆସିବା କରୁଥିଲା। ଆଉ ଆଜି ବହୁତ ଖୁସି ବି ଲାଗୁଛି ଆଉ ଦେହ ବି ଟିକେ ଥଣ୍ଡା ଅଛି, ହେଲେ ମାନେ ଜ୍ୱର ଛାଡ଼ି ଯାଇଛି, ହେଲେ ଥଣ୍ଡା ଟିକେ ପ୍ରବଳ ହେଇଯାଇଛି। ମୋର ଭଏସ୍ଟା ବି ଚେଞ୍ଜ ହେଇଯାଇଛି, ଆପଣମାନେ ଜାଣିପାରୁଥିବେ। ମାନେ ମୁଁ ଯାହା କହୁଛି ମୋତେ ହିଁ ଶୁଭାଯାଉଛି ଜୋର ଜୋର ସାଉଣ୍ଡ, ଅଲଗା ପ୍ରକାର କାନ ଜାମ୍ ଜାମ୍ ହେଲା ଭଳିଆ ଲାଗୁଛି। ଏମିତି ହେଇଯାଇଛି ମୋର ଅବସ୍ଥା। ଆଉ ଆଜିର ଏବେ ତ କୁଆଡ଼େ ଯିବାର ନାହିଁ। ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଆଉ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। କାଲି ତ ସଣ୍ଡେ ଅଛି, ଦେଖିବା ଚେଷ୍ଟା କରିବା, ଦେହ ପା ଭଲ ଥିଲେ ବ୍ଲଗ୍ ବନେଇବା। ରହୁଛି, ବାଏ ବାଏ।